ରସଗୋଲାର ମୂଳ ଉତ୍ପତ୍ତିକୁ ନେଇ ପୁଣି ଘନଉଛି ବିବାଦ। ଓଡ଼ିଶାର ଅସ୍ମିତା ଓ ପରମ୍ପରା ଜଡ଼ିତ ରସଗୋଲାକୁ ନେଇ ବଡ଼ ଚିନ୍ତା। ଓଡ଼ିଶା ରସଗୋଲା ପାଇଁ ଜିଆଇ ଟ୍ୟାଗ୍ ଆବେଦନ। ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଆଇନଗତ ଲଢ଼େଇ ଜାରି। ରସଗୋଲା ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ଦାବି। ଓଡ଼ିଶାର ଅସ୍ମିତା, ପରମ୍ପରା ଏବଂ ସ୍ୱାଭିମାନ ସହ ଜଡ଼ିତ ରସଗୋଲାକୁ ନେଇ ଆସିଛି ଏକ ବଡ଼ ଏବଂ ଚିନ୍ତାଜନକ ଖବର। ରସଗୋଲାର ମୂଳ ଉତ୍ପତ୍ତି ଓଡ଼ିଶା ନା ପଶ୍ଚିମବଙ୍ଗ, ଏହି ବିବାଦ ଏବେ ପୁଣି ଥରେ ଘାରିଛି। ରସଗୋଲା ଓଡ଼ିଶାର ହୋଇ ରହିବ ନା ପଶ୍ଚିମବଙ୍ଗ ହାତକୁ ଚାଲିଯିବ, ତାହାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। କାରଣ ଏ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ହୋଇପାରିନାହିଁ। 2018 ଫେବୃଆରୀ 23ରେ ଓଡ଼ିଶା ରସଗୋଲାକୁ ମିଳିଥିଲା ଜିଆଇ ଟ୍ୟାଗ୍ ଏବଂ ଉଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବାବେଳେ ଆଗାମୀ ଅଗଷ୍ଟ ୬ରେ ଶେଷ ଶୁଣାଣି ହେବା ଧାର୍ଯ୍ୟ ହୋଇଛି। ବିଜ୍ଞାନ ଓ ଇତିହାସର ପୃଷ୍ଠାକୁ ଲେଉଟାଇଲେ 2018 ମସିହା ଫେବୃଆରୀ 23 ତାରିଖରେ ଓଡ଼ିଶାର ରସଗୋଲାକୁ ଭୌଗୋଳିକ ସୂଚକ ବା ଜିଆଇ ଟ୍ୟାଗ୍ ମିଳିଥିଲା। ମହାପ୍ରଭୁଙ୍କ ସହ ସମ୍ପର୍କ ଆଧାରରେ ନୀଳାଦ୍ରି ବିଜେ ଦିନ ଧୁମଧାମରେ ରସଗୋଲା ଦିବସ ମଧ୍ୟ ପାଳିତ ହେଉଛି। ଏହାରି ଭିତରେ 8 ବର୍ଷ ବିତି ଯାଇଥିଲେ ବି ରସଗୋଲାର ମୂଳ ଉତ୍ପତ୍ତିକୁ ନେଇ ବିବାଦର ଅନ୍ତ ଘଟିନାହିଁ। ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ଏହି କେସ୍ ବିଚାରାଧୀନ ଥିବାବେଳେ ଏହାର ଶେଷ ଶୁଣାଣି ଆସନ୍ତା ଅଗଷ୍ଟ ୬ ତାରିଖରେ ରହିଛି। ପଶ୍ଚିମବଙ୍ଗ ସରକାର ନିଜେ ଏହା ବିରୁଦ୍ଧରେ ଲଢ଼ୁଥିବା ବେଳେ ଓଡ଼ିଶାର ଅସ୍ମିତା ପାଇଁ ଏହା ଏକ କଡ଼ା ଲଢ଼େଇ ପାଲଟିଛି। ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟର ସଂଯୋଜକ ପ୍ରଭାତ କୁମାର ଜେନା କହିଛନ୍ତି ଯେ ପ୍ରତି 15 ଦିନରେ ଥରେ ଓଡ଼ିଶା ସରକାରଙ୍କ ପାଖକୁ ଚିଠି ଆସୁଛି, କିନ୍ତୁ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ସଂସ୍କୃତି, ପର୍ଯ୍ୟଟନ, ଏମ୍ଏସ୍ଏମ୍ଇ ବିଭାଗ ଏବଂ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବି ସମସ୍ତେ ନୀରବ ହୋଇ ରହିଛନ୍ତି। ଯଦି ସରକାର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହସ୍ତକ୍ଷେପ କରି ରସଗୋଲା ଓଡ଼ିଶାର ବୋଲି ଦାବି ନ କରନ୍ତି, ତେବେ ଶେଷ ମୌକାରେ ବଙ୍ଗଳା ଚୌକା ମାରିନେବ ବୋଲି ଚେତାବନୀ ଦିଆଯାଇଛି। କେବଳ ଜିଆଇ ପ୍ରମାଣପତ୍ର ଧରି ବସି ରହିଲେ ଚଳିବ ନାହିଁ, ଆଗକୁ ପ୍ରମାଣ ଦେବାକୁ ମଧ୍ୟ ପଡ଼ିବ। ସୂଚନାଯୋଗ୍ୟ ଯେ ପ୍ରତି ଜିଆଇ ଟ୍ୟାଗ୍ର ଅବଧି 10 ବର୍ଷ ହୋଇଥାଏ। 2015 ସେପ୍ଟେମ୍ବର 18ରେ ଜିଆଇ ପାଇଥିବା ବଙ୍ଗଳା ରସଗୋଲାର ଅବଧି ସରିବାରୁ ସେମାନେ ପୁଣି ଆବେଦନ କରିଛନ୍ତି ଏବଂ ଓଡ଼ିଶାର ଜିଆଇ ମଧ୍ୟ କିଛି ବର୍ଷ ପରେ ଅବଧି ସରିବ। ମହାପ୍ରଭୁ ଶ୍ରୀଜଗନ୍ନାଥ ଯେଉଁ ରସଗୋଲା ମହାଲକ୍ଷ୍ମୀଙ୍କୁ ଦେଖାଇଲେ, ତାହା ଓଡ଼ିଶାର ନା ପଶ୍ଚିମବଙ୍ଗର? ସାରଳା ମହାଭାରତ, ଦାଣ୍ଡି ରାମାୟଣ ଓ ମାଦଳା ପାଞ୍ଜିରେ ଦୀର୍ଘ 800 ବର୍ଷ ତଳୁ ଏହାର ବର୍ଣ୍ଣନା ରହିଛି। ରସଗୋଲାକୁ ନେଇ ଓଡ଼ିଶାର ଏହି ଲଢ଼େଇରେ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ ବୋଲି ସଚେତନ ନାଗରିକମାନେ ଦାବି କରିଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ସବୁଠୁ ଆଗେ ପାଖରେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.